କମିବ ଜିଏସଟି ହାର। ପାଣି ବୋତଲ, ବାଇସାଇକେଲ ଏବଂ ଖାତା ଉପରେ କମିବ ଜିଏସଟି। ଦ୍ରବ୍ୟ ଓ ସେବା ଟିକସ ବ୍ୟବସ୍ଥାରେ ସଂଶୋଧନ ପାଇଁ ଦିଆଯାଇଛି ପ୍ରସ୍ତାବ। ତଦନୁଯାୟୀ ଜୀବନ ଓ ସ୍ୱାସ୍ଥ୍ୟ ବୀମାକୁ ଜିଏସଟି ପରିସରରୁ ବାଦ୍ ଦିଆଯାଇପାରେ। ତା ସହିତ 20 ଲିଟର ପାଣି ଓ ବାଇସାଇକେଲ ଉପରେ 5% ଏବଂ ଜୋତା ଓ ଘଣ୍ଟା ଉପରେ 28% ଜିଏସଟି ଲାଗୁ କରିବାକୁ ଏହି ପ୍ରସ୍ତାବରେ କୁହାଯାଇଛି। ଶନିବାର ମନ୍ତ୍ରିସ୍ତରୀୟ ଗୋଷ୍ଠୀର ବୈଠକ ବସି ଜିଏସଟି ହାର ସଂଗତିକରଣ ଉପରେ ଆଲୋଚନା କରାଯାଇଥିଲା। ସେଥିରେ ବରିଷ୍ଠ ନାଗରିକଙ୍କ ବ୍ୟତୀତ ଅନ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ମିଆଦୀ ଜୀବନ ବୀମା ପ୍ରିମିୟମ ଉପରୁ ଜିଏସଟି ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। 5 ଲକ୍ଷ ଟଙ୍କାରୁ ଅଧିକ ସ୍ୱାସ୍ଥ୍ୟ ବୀମା ନିମନ୍ତେ ପୈଠ କରାଯାଉଥିବା ପ୍ରିମିୟମ ଉପରେ ପୂର୍ବ ଭଳି 18% ଜିଏସଟି ଲାଗୁ କରାଯିବ। ଅବଶ୍ୟ ବରିଷ୍ଠ ନାଗରିକଙ୍କ ନିମନ୍ତେ ଦିଆଯାଉଥିବା ବୀମା ପ୍ରିମିୟମ ଉପରେ କୌଣସି ଜିଏସଟି ଲାଗୁ କରାଯାଇନପାରେ। ଏଥିସହିତ 20 ଲିଟର ପ୍ୟାକେଜ ପାନୀୟ ଜଳ ବୋତଲ, ବାଇସାଇକେଲ ଏବଂ ଖାତା ଉପରେ ଜିଏସଟି 20%ରୁ 5%କୁ ହ୍ରାସ କରିବାକୁ ପ୍ରସ୍ତାବ ଦିଆଯାଇଛି। ଉକ୍ତ ବୈଠକରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଘଣ୍ଟା ଓ 15,000 ଟଙ୍କାରୁ ଅଧିକ ମୂଲ୍ୟର ଜୋତା ଉପରେ ଟିକସ ହାର 28% ରଖିବାକୁ ପ୍ରସ୍ତାବରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।